ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। 25 ଫୁଟର ତାଳପତ୍ରରେ ପୂଜା ପାଇଲେ ମା ଦୁର୍ଗା। ପରିବେଶ ସୁରକ୍ଷା ପାଇଁ କର୍ମକର୍ତ୍ତାଙ୍କ ପ୍ରୟାସ। ମେଢ଼ରେ ବୋଳା ହୋଇନି କୃତ୍ରିମ ରଙ୍ଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ ବିଭିନ୍ନ କୋଣ ଅନୁକୋଣରେ 30ରୁ ଉର୍ଦ୍ଧ୍ୱ ସ୍ଥାନରେ ପୂଜା ମଣ୍ଡପରେ ଦୁର୍ଗାପୂଜା ପାଳନ ହେଉଥିବା ବେଳେ ଚାନ୍ଦବାଲି ବ୍ଲକ କଇଥଖୋଲାରେ ଏବର୍ଷ ନିଆରା ରୂପରେ ପୂଜା ପାଇଛନ୍ତି ମା ଦୁର୍ଗା। ଚାନ୍ଦବାଲି ବ୍ଲକ କଇଥଖୋଲାରେ ନିଆରା ଢଙ୍ଗରେ ତାଳପତ୍ରରେ ତିଆରି ହୋଇଛି ମା ଦୁର୍ଗାଙ୍କ ମୂର୍ତ୍ତି। 25 ଫୁଟ ଉଚ୍ଚତା ବିଶିଷ୍ଟ ଦୁର୍ଗା ମୂର୍ତ୍ତି ତିଆରି ଦର୍ଶକଙ୍କୁ ବିଭୋର କରିଛି। ଉଚ୍ଚ ତୋରଣର ଗେଟ୍ ସାଜସଜ୍ଜା ପୂଜା ମଣ୍ଡପକୁ ବେଶ୍ ଆକର୍ଷିତ କରିଛି। ବିଭିନ୍ନ ଅଞ୍ଚଳରୁ ଆସୁଥିବା ଭକ୍ତଙ୍କ ଆକର୍ଷଣର ମା ଦୁର୍ଗାଙ୍କ ପାର୍ଶ୍ୱରେ ଥିବା ତିଆରି ପାର୍ଶ୍ୱମୂର୍ତ୍ତି କେନ୍ଦ୍ରବିନ୍ଦୁ ହୋଇଛି। ଅନ୍ୟପଟେ ଏହି ପୂଜା ମଣ୍ଡପରେ ଭାଇଚାରାର ଦୀର୍ଘ ବର୍ଷ ହେବ ପାଳନ ହେଉଛି ଦୁର୍ଗାପୂଜା। ଉଭୟ ଧର୍ମରେ ଲୋକମାନେ ଏହି ପୂଜାକୁ ସୁଚାରୁ ରୂପେ ପାଳନ କରୁଛନ୍ତି।
ହଁ, ଏଇଟା ଆମର 23 ବର୍ଷର ପୂଜା କହିଥିଲା, 23 ବର୍ଷର ପୂଜା। ଆମେ ପ୍ରତ୍ୟେକ ବର୍ଷ ଆମେ ନୂଆ ଧରଣର ପ୍ରାକୃତିକ ଦ୍ରବ୍ୟରେ ଆମେ ଠାକୁର ତିଆରି କରିଥାଉ, କିନ୍ତୁ ଏ ବର୍ଷ ଆମେ ତାଳପତ୍ରରେ ଠାକୁର ତିଆରି କରୁଛୁ। ଏଥିପାଇଁ ଆମର ଯେଉଁ ୱେଷ୍ଟବେଙ୍ଗଲରୁ କାରିଗର ଆସିଛନ୍ତି, ସେ ଦୀର୍ଘ 3 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆମର ୟା ପୂର୍ବରୁ ଯେମିତି ହେଇଥିଲା ଆପଣଙ୍କର ଭେସୁଆତିରେ, ଆପଣଙ୍କର ମସିଣାରେ, ତାପରେ ଆପଣଙ୍କର ଝୋଟରେ, ସୁତୁଲିରେ, କାଚରେ, ଚାଉଳରେ, ଏମିତି ଆମେ ପ୍ରତ୍ୟେକ ବର୍ଷ 23 ବର୍ଷ ଆମର ପୂଜା ସ୍ୱତନ୍ତ୍ର ଏବଂ ନିଆରା। ଏବଂ ଏ ଭଦ୍ରକ ଜିଲ୍ଲାରେ ଆମେ ସବୁବେଳେ ଆମର ପୂଜାଟା ସବୁ ସ୍ୱତନ୍ତ୍ର।
ଆଜି ଦୁର୍ଗା ଦେବୀଙ୍କର ମହାଅଷ୍ଟମୀ। ଏ ଅଷ୍ଟମୀରେ ଇଏ ଅଞ୍ଚଳରେ ଲୋକମାନେ 10,000 ଉର୍ଦ୍ଧ୍ୱ ଲୋକ ଆଜି ଲୋକମାନେ ମାନସିକ କରିକି ମାଆଙ୍କ ପାଖରେ କିଛି ଆଶାରେ ଆସିଛନ୍ତି। ଆଉ ଏଠି ସର୍ବଶେଷରେ ସବୁ ବର୍ଗର ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା ରହିଛି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତ ପ୍ରକାର ଲୋକଙ୍କର ସହଯୋଗ ରହିଛି। ଆମେ ଭାଇଚାରା ଆକାରରେ ଆମେ ଚାଲିଛୁ। ଆଉ ଦେଖନ୍ତୁ, ଏ କମିଟିର ଆକର୍ଷଣ ପ୍ରାକୃତିକ ଜିନିଷରେ ତାଳପତ୍ରରେ ମୂର୍ତ୍ତି ତିଆରି ହେଇଛି। ଗତ 3 ମାସ ଧରି କଠିନ ପରିଶ୍ରମ କରି ମୂର୍ତ୍ତିଟାକୁ ତିଆରି କରିଛନ୍ତି। ୱେଷ୍ଟବେଙ୍ଗଲ କାରିଗର ଆସି କମିଟିର ପ୍ରତ୍ୟେକଟି ସଦସ୍ୟ ରାତି ଦିନ ଏକ କରିକି ଭିନ୍ନ ପ୍ରକାରରେ ଜିନିଷଟାକୁ ତିଆରି କରି
କାର୍ଯ୍ୟକ୍ରମ ତ ଆମ କଇଥଖୋଲାର ଭଲ ପ୍ରତ୍ୟେକ ବର୍ଷ ହୁଏ। ଏ ବର୍ଷ ବି ନିଆରା ଢଙ୍ଗରେ ମାଆଙ୍କୁ ସଜା ହେଇଛି। ବହୁତ ବି ଲୋକମାନେ ଆସୁଛନ୍ତି ଦେଖିବାକୁ, ଭିଡ଼ ହୁଏ। ଆଉ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ହୁଏ, ଏ ବର୍ଷ ବି ହେଇଛି।
କେତେ ସଂଖ୍ୟା ଲୋକ ଆସୁଛନ୍ତି କଣ?
ଲୋକ ତ ବହୁତ ସଂଖ୍ୟାରେ ଆସୁଛନ୍ତି। ଏବେ ବି ଆସିଲାଣି, ପୁଣି ସନ୍ଧ୍ୟାବେଳେ ବହୁତ ବି ଆସିଛି ଲୋକ ସଂଖ୍ୟା।
କଣ ରହିଛି ମାଙ୍କର ମହିମା?
ମାଆଙ୍କର ମହିମା ତ ବହୁତ କହିଲେ, ମହିମା ତ ବହୁତ ତାଙ୍କର, ସେଥିପାଇଁ ତ ଲୋକମାନଙ୍କର ଭିଡ଼, ଦର୍ଶକମାନଙ୍କର ଭିଡ଼।
Bureau report, Utkal 24 news, Bhadrak.